ନମସ୍କାର, ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ଆସୁଛି 2025 ନବବର୍ଷ। ତେବେ ଏହି ନବବର୍ଷ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ, କ'ଣ ରହିଛି ଶୁଭାଶୁଭ ଫଳାଫଳ, କ'ଣ ରହିବ ସେମାନଙ୍କର ସମସ୍ୟା, କିପରି କରିବେ ସମାଧାନ ଓ କ'ଣ କରିବେ ପ୍ରତିକାର, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତ ଆଜି ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, ବେପାର ବାଣିଜ୍ୟ, କର୍ମ, ଚାକିରି, ପାରିବାରିକ ସୁଖ କିପରି ରହିବ, ଛାତ୍ରଛାତ୍ରୀଙ୍କ ପାଇଁ କିପରି କଟିବ ଏବଂ କ'ଣ ପ୍ରତିକାର କରିବେ। ତ ସର୍ବପ୍ରଥମେ ଜାଣିବା ବେପାର ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 କିପରି କଟିବ।
ପ୍ରଥମତଃ ବିଛା ରାଶି କାଳପୁରୁଷର ଅଷ୍ଟମ ରାଶି। ବିଛା ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ଏଇ ରାଶି ବହୁତ ଷ୍ଟ୍ରଙ୍ଗ, ଅର୍ଥ ଏ ଯାହା କହନ୍ତି ସେ କରିକି ଦେଖାନ୍ତି ବିଛା ରାଶି। କିନ୍ତୁ ଏଇ ଯାହା ପ୍ଲାନ୍ ତିଆରି କରୁଥିବେ, ଇଏ କାହାକୁ ଜଣେଇବେ ନାହିଁ। କାର୍ଯ୍ୟ ଶେଷ ନହେଲା ପର୍ଯ୍ୟନ୍ତ ଏମାନେ କାହାକୁ ଜଣେଇବେ ନାହିଁ। ଏମାନେ ବହୁତ ସିକ୍ରେଟ୍ ଭାବରେ କାର୍ଯ୍ୟ କରନ୍ତି। ଆଉ ଏଙ୍କ ପାଖରେ ଇମ୍ୟୁନିଟି ପାୱାର ଅଧିକା ଥାଏ। ମଙ୍ଗଳ ଯିଏ ଭୂମିପୁତ୍ର, ମସଲିସର ପାୱାର ମଙ୍ଗଳ। ଆସନ୍ତୁ ଦେଖିବା ଏଇ ବିଛା ରାଶିର ରାଶି ପାଇଁ ଗ୍ରହଙ୍କର ସ୍ଥିତି ପ୍ରଥମେ କ'ଣ ରହୁଛି। ବର୍ଷ ଆରମ୍ଭରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଚତୁର୍ଥ ଭାବରେ କୁମ୍ଭ ରାଶିରେ ରହିବେ। 29 ମାର୍ଚ୍ଚ 2025 ପରେ ଶନି ମୀନରାଶି ଗୋଚର କରିବା ପରେ ପଞ୍ଚମ ଶନିଙ୍କର ବିଛା ରାଶି ପାଇଁ ଚଳିବ। 14/5/2025 ପର୍ଯ୍ୟନ୍ତ ଗୁରୁ ସପ୍ତମ ଭାବରେ ବିଛା ରାଶିରେ ଅବସ୍ଥାନ କରିବେ। 14/5 ବା 14 ମଇ 2025 ପରେ ଦେବଗୁରୁଙ୍କ ଚଳନ ମିଥୁନ ରାଶିକୁ ଯିବା ଦ୍ୱାରା ବିଛା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେବ। 18/5/2025ରୁ ରାହୁ ଚତୁର୍ଥ ଭାବରେ କୁମ୍ଭ ରାଶିରେ, କେତୁ ଦଶମ ଭାବରେ ଅବସ୍ଥାନ କରିବେ। ଅବସ୍ଥାନ କରି ବର୍ଷ ଶେଷ କରିବେ। ଆସନ୍ତୁ ଦେଖିବା 2025 ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହୁଛି ବେପାର ବାଣିଜ୍ୟର ସ୍ଥିତି। ପ୍ରଥମତଃ 27 ଜାନୁଆରୀ 2025ରୁ ଶୁକ୍ର 31 ମେ 2025 ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ଉଞ୍ଚସ୍ଥ ରହିବେ। ଏଣୁ ଏଇ ଉଞ୍ଚସ୍ଥ ରହିବା ଫଳରେ ଯଦି ବିଛା ରାଶିର ବ୍ୟକ୍ତି ବିଶେଷ ମାନେ cosmetic, export, import, gift item, handcraft, hotel, restaurant, gym, fashion designer, କଳାକାର, ସିନେମା, ଆନିମେସନ୍, ମଲ୍ଟିମିଡ଼ିଆ ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ଅତି ସୁନ୍ଦର ଫଳ ପାଇବେ, ବହୁତ ଲାଭବାନ ହେବେ। 29 ମାର୍ଚ୍ଚ 2025ରୁ ଶନିଙ୍କର ତୃତୀୟ ଦୃଷ୍ଟି ବେପାର ସ୍ଥାନକୁ ପଡ଼ିବା ହେତୁ ଆଇରନ୍, କେମିକାଲ, ପେଟ୍ରୋଲ, ସିମେଣ୍ଟ, ଲୁହା, ରଡ୍, କୋଇଲା, ମୋରମ ବା ପଥର ଏସବୁ ବେପାର ଯେଉଁମାନେ କରୁଥିବେ ବା ଏଇ ବାଣିଜ୍ୟରେ ଯିଏ ସମ୍ପୃକ୍ତ ଥିବେ, ଯେଉଁମାନେ ଏଇ ବିଜନେସ୍ ସବୁ କରୁଥିବେ, ଅତି ଶୁଭ ଫଳ ପାଇବେ। ଏହା ଦେହରେ ମଧ୍ୟ ଆପଣ ଲାଭବାନ ହେବେ। 18 ଜୁଲାଇ 2025ରୁ 11 ଅଗଷ୍ଟ 2025 ମଧ୍ୟରେ ବୁଧ ବକ୍ରି ହୋଇ ଭାଗ୍ୟସ୍ଥାନରେ ଅବସ୍ଥାନ କରିଥିବା ହେତୁ ନିଜର ଲୋକ ତୁମକୁ ଅସୁବିଧାରେ ପକାଇବେ। ଯଦି କୌଣସି ବେପାର ବିଜନେସ୍ରେ ଆପଣ ନିଜ ଲୋକଙ୍କୁ ରଖିଥିବେ, ସେମାନେ ବହୁତ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବେ। ଏହି ସମୟ ମଧ୍ୟରେ ଆପଣ କୌଣସି ସଂସ୍ଥାରେ ଅର୍ଥ ଲଗାଇବେ ନାହିଁ। କାହା କଥାରେ ଭାସିଯାଇ ଆପଣ କୌଣସି ମୋଟା ଅଙ୍କର ଅର୍ଥ କୌଣସି ବିଜନେସ୍ ଇନଭେଷ୍ଟ କରିବେ ନାହିଁ। 14/1/2025ରୁ 11/2/2025ରୁ, 14/1/2025ରୁ 11/2/2025 ଏହି ସମୟ ମଧ୍ୟରେ ଗୋଟିଏ ଭଲ ସମୟ ରହିବ। ଏହା ଭିତରେ ଆପଣ ବେପାର ପତ୍ର ଯାହା କରିପାରିବେ, ନୂତନ ବେପାର କରିପାରିବେ, ବେପାର ଲାଭ ମଧ୍ୟ ହେବ। 6 ଜୁନରୁ 28 ଜୁଲାଇ ଇଏ ଗୋଟିଏ ଭଲ ସମୟ ରହିବ। ଆପଣ ବେପାର ମଧ୍ୟରେ ଲାଭବାନ ହେବେ, ନୂତନ ବେପାର କରିବି ନାଁ କମେଇ ପାରିବେ। ଆଉ ଗୋଟିଏ ଶୁଭ ସମୟ 14 ମେରୁ 18 ଅକ୍ଟୋବର, 14 ମେ 2025ରୁ 18 ଅକ୍ଟୋବର 2025 ପର୍ଯ୍ୟନ୍ତ ଇଏ ଗୋଟିଏ ଅତି ସୁନ୍ଦର ସମୟ ରହିବ। ଯଦି ନୂତନ ବେପାର କରିବାକୁ ଚାହୁଁଛନ୍ତି କରିବେ, ଏଇ ବେପାର କରି ମଧ୍ୟ ଲାଭବାନ ହେବେ। ଏହି ସମୟ ବିଚାର ସମୟ ଅତି ସୁନ୍ଦର ସମୟ ରହିବ। ଏହି ସମୟ ତ ନୂତନ ବେପାର କରି ଲାଭବାନ ହେବେ। ଶେଷ ବିଶେଷ କରି 2025 ନବବର୍ଷ ବେପାର ବାଣିଜ୍ୟ ପାଇଁ ବିଚାର ପାଇଁ ଶୁଭ ଫଳ ପ୍ରଦାନ କରିବ।
ତେବେ ଯଦି ଆମେ କର୍ମମୟ ଜୀବନ କଥା ଦେଖିବା ଓ ଚାକିରି କ୍ଷେତ୍ର କଥା ଦେଖିବା, ତ ଏଇ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ?
2025 ବିଛା ରାଶିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ କର୍ମ ଚାକିରି କିଭଳି ରହୁଛି କର୍ମକ୍ଷେତ୍ର ଆସନ୍ତୁ ଦେଖିବା। 2025 ଜାନୁଆରୀ ମାସଠାରୁ 28 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଙ୍କର ଦୃଷ୍ଟି ଷଷ୍ଠ ଭାବକୁ ପଡ଼ୁଥିବାରୁ ନୂତନ ଜ୍ଞାନକୌଶଳ, ନୂତନ କର୍ମଲାଭ ହେବ ଏବଂ ନିଜେ ନିଜର ଦକ୍ଷତା ବଳରେ ଆପଣ ଚାକିରି ବା କର୍ମକ୍ଷେତ୍ର ନିଯୁକ୍ତି ପାଇବେ। କୌଣସି ବିଛା ରାଶିର ବ୍ୟକ୍ତି ଯଦି ଓକିଲାତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜ୍ୟୋତିର୍ବିଦ, ବା ରିସର୍ଚ୍ଚ ଲାଇନରେ ଥିବେ, ଏଇସବୁ କ୍ଷେତ୍ରରେ ଏଇ ସମୟ ତାଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ, ବହୁତ ମାନ ସମ୍ମାନ ଦେବ, ବହୁତ ଆର୍ଥିକ ଲାଭ ମଧ୍ୟ ଦେବ। 12 ଫେବୃଆରୀ 2025ରୁ 14 ମାର୍ଚ୍ଚ 2025 ସୂର୍ଯ୍ୟ ବିଛା ରାଶିରେ ଚତୁର୍ଥ ଭାବରେ ଅବସ୍ଥାନ କରିବା ହେତୁ କର୍ମଭାବକୁ ଦୃଷ୍ଟି ଦେବାରୁ ନୂତନ କର୍ମଲାଭ, କର୍ମକ୍ଷେତ୍ରରେ ପ୍ରମୋସନ, ସରକାରୀ ସ୍ତରରୁ ପୁରସ୍କୃତ ହେବେ। ଉପରସ୍ଥ ଅଫିସର ଆପଣଙ୍କ ଉପରେ ବହୁତ ଆସ୍ଥା ଭାଜନ କରିବେ। 14 ମେ 2025ରୁ 18 ଅକ୍ଟୋବର 2025 ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମ ଭାବରେ ରହିବା ହେତୁ ଏହି ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ, ଟ୍ରାନ୍ସଫରର ଯୋଗ ହୋଇପାରେ, ସାମୂହିକ କର୍ମକ୍ଷେତ୍ରରେ ବିବ୍ରତ ଲାଗି ରହିବ। ଯେଉଁ ବ୍ୟକ୍ତିମାନେ ମାର୍କେଟିଂ ଲାଇନ୍, ମ୍ୟାନେଜମେଣ୍ଟରେ ଥିବେ, ସେମାନେ ବହୁତ ଶୁଭଫଳ ପାଇବେ। 18 ସେମାନେ ଏଇ କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। 16 ଅଗଷ୍ଟ 2025ରୁ 16/9/2025 ପର୍ଯ୍ୟନ୍ତ ରବି ନିଜ ଗୃହରେ ଦଶମ ଭାବରେ କର୍ମସ୍ଥାନରେ ଅବସ୍ଥାନ କରିବା ହେତୁ ବିଛା ରାଶିର ବ୍ୟକ୍ତିମାନେ ଯଦି ସରକାରୀ ଚାକିରି ପାଇଁ ପ୍ରିପେୟାର୍ଡ ହେଉଥିବେ, ଏହି ସମୟ ଭିତରେ ସରକାରୀ ଚାକିରି ନିଶ୍ଚିତ ପାଇବେ। କର୍ମକ୍ଷେତ୍ରରେ ପ୍ରମୋସନ ମିଳିବ, ସହିତ ଦରମା ବୃଦ୍ଧି ହେବ। 27 ଅକ୍ଟୋବର 2025ରୁ 7 ଡିସେମ୍ବର 2025 ମଧ୍ୟରେ ମଙ୍ଗଳ ବଳବାନ ହେତୁ ଯଦି ଆପଣ ଇଲେକ୍ଟ୍ରୋନିକ୍, ମ୍ୟାନେଜମେଣ୍ଟ, ମାର୍କେଟିଂ ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ଅତି ଶୁଭ ଫଳ ପ୍ରଦାନ ପାଇବେ। ଏଇ ଯେଉଁ ଚାକିରି କ୍ଷେତ୍ର ବିଛା ରାଶି ବ୍ୟକ୍ତିଙ୍କ ବିଶେଷ ପାଇଁ, ଯଦି ବିଛା ରାଶି ବ୍ୟକ୍ତିମାନେ ବା ଯୁବକ ଯୁବତୀମାନେ ଚାକିରି କ୍ଷେତ୍ର ପାଇଁ ଆପଣ ପ୍ରିପେୟାର୍ଡ ହେଉଥିବେ, ଏକ ଶୁଭ ସମୟ ମୁଁ ଆପଣଙ୍କୁ ଦେଉଛି, ନୋଟ୍ କରନ୍ତୁ। ଏହି ସମୟ ଭିତରେ ଆପଣ ଚାକିରି ନିଶ୍ଚୟ ପାଇବେ। 17 ଫେବୃଆରୀ 2025ରୁ 6 ମେ 2025, 14 ମାର୍ଚ୍ଚ 2025ରୁ 13 ଅପ୍ରେଲ 2025, 14 ମେ 2025ରୁ 14 ଅକ୍ଟୋବର 2025, ଇଏ ଅତି ଶୁଭ ସମୟ ରହିବ ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ କର୍ମଲାଭ ପାଇଁ।
ତେବେ ବର୍ତ୍ତମାନ ଯଦି ଆମେ ପାରିବାରିକ ଜୀବନ କଥା ଦେଖିବା, ତ କିପରି କଟିବ, କ'ଣ ରହିଛି ସମସ୍ୟା ଏବଂ କ'ଣ ସମାଧାନ କରିବେ?
ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଫ୍ୟାମିଲି ଲାଇଫ୍, ପାରିବାରିକ କିଭଳି ରହିବ, ପରିବାର ମଧ୍ୟରେ କିଭଳି ପରସ୍ପର ମଧ୍ୟରେ ସ୍ନେହ ସଦ୍ଭାବ ରହିବ, ଆସନ୍ତୁ ଦେଖିବା। 27/1/2025ରୁ 31 ମେ 2025 ମଧ୍ୟରେ ଶୁକ୍ର ଉଚ୍ଚ ରାଶିରେ ରହିବା ଦ୍ୱାରା ଏହି ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ସଦ୍ଭାବ, ଭଲ ପାଇବା ଅତି ବଜାୟ ରହିବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ପୁତ୍ର ସନ୍ତାନ ସୁଖ ମଧ୍ୟ ଲାଭ କରିବେ। ଅର୍ଥାତ୍ ଯେଉଁ ନବଦମ୍ପତି ସନ୍ତାନ ସମସ୍ୟା ଭୋଗୁଥିବେ, ଏହି ସମୟ ଭିତରେ ସେ କନସିଭ୍ କରିପାରନ୍ତି ବା ସନ୍ତାନ ଲାଭ କରିପାରନ୍ତି। ପରିବାରରେ ଶୁଭ କାର୍ଯ୍ୟ ହେବ, ମଙ୍ଗଳ କାର୍ଯ୍ୟ ହେବ, ନୂତନ ଯାନବାହନ, ସୌକିନ ପଦାର୍ଥର ସୁଖ ମିଳିବ। ଜାନୁଆରୀ ମାସ 2025ରୁ 13 ମେ 2025 ପର୍ଯ୍ୟନ୍ତ ଦେବଗୁରୁଙ୍କ ଅବସ୍ଥାନ ସପ୍ତମ ଭାବରେ ବସିବା ଦ୍ୱାରା ବେପାର ବାଣିଜ୍ୟରେ ପ୍ରଚୁର ଲାଭ ହେବ। ପରିବାରରେ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ। ତୁମ ପରିବାର ଯଦି ଅବିବାହିତ ଯୁବକ ଯୁବତୀ, ଭାଇ ଭଉଣୀ, ପୁଅ ଝିଅ, ଭଣଜା ଭାଣିଜୀ ଥିବେ, ସେମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବ, ଯାହାର କି ମୁଖ୍ୟ ଜିମେଦାରୀ ଆପଣ ହେବେ। 21 ଜୁନ 2025ରୁ 26/7/2025 ଶୁକ୍ର ଉଚ୍ଚ ସ୍ଥାନରେ ଥିବାରୁ ରୋମାନ୍ସ, ଟ୍ରାଭେଲ, ପରିବାରରେ ଆମୋଦ ପ୍ରମୋଦ ଦିନ କଟିବ। ଅତି ମଧୁରରେ ଆପଣ ଦାମ୍ପତ୍ୟ ଜୀବନ ଏଇ ବର୍ଷଟି କାଟିବେ, ବହୁତ ଭଲରେ ରହିବ। ଏବଂ ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇନଥିବେ, ଯେଉଁ ଯୁବକ ଯୁବତୀ, ସେମାନଙ୍କ ବିବାହ ବନ୍ଧନ, ବିବାହ ସମସ୍ୟା ଯଦି ଗତ ବର୍ଷ କିଛି ଥିବ, ଏଇ ବର୍ଷ ସେରାକୁ ସବୁ ସମାପ୍ତ ହେବ, ବିବାହ ବନ୍ଧନରେ ଆବଦ୍ଧ ହେବେ। 14 ମେ 2025ରୁ 14 ଅକ୍ଟୋବର 2025 ଗୁରୁଙ୍କ ସ୍ଥିତି ସାମାନ୍ୟ ଖରାପ ହେତୁ ପରିବାରରେ ଛୋଟ ଛୋଟ କଥାକୁ ନେଇ ବିବାଦ, ମତାନ୍ତର, ଝଗଡ଼ା ଲାଗିପାରେ। ତେଣୁ ଏହି ସମୟକୁ ଆପଣ ଜଗି ରଖି ଚାଲନ୍ତୁ।
ତେବେ ଯଦି ଆମେ ଛାତ୍ରଛାତ୍ରୀଙ୍କ କଥା ବିଚାର କରିବା, ତ କିପରି କଟିବ ଏଇ 2025 ନବବର୍ଷ ସେମାନଙ୍କ?
ବିଛା ରାଶିର ଛାତ୍ରଛାତ୍ରୀ ବା ବିଦ୍ୟା କ୍ଷେତ୍ରକୁ ଯଦି ଆମେ ଅବଲୋକନ କରିବା, 27/1/2025ରୁ 31 ମେ 2025 ପର୍ଯ୍ୟନ୍ତ ଶୁକ୍ର ମୀନରାଶିରେ ପଞ୍ଚମ ଭାବରେ ଅବସ୍ଥାନ କରିବା ହେତୁ ବିଛା ରାଶିର ଛାତ୍ରଛାତ୍ରୀମାନେ ଯଦି beautician, fashion designer, software, singer, dancer, interior design ବା କମ୍ପ୍ୟୁଟର, MBA, BBA ଏଇ ପାଠ ପଢ଼ୁଥିବେ, ତାହେଲେ ନିଶ୍ଚୟ ସଫଳତା ଲାଭ କରିବେ ଏବଂ ଏଇ କ୍ଷେତ୍ରରେ ଚାକିରି ମଧ୍ୟ ପାଇବେ। ବିଛା ରାଶିର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଏ 2025 ବହୁତ ଶୁଭଫଳ ଦେବ ବିଦ୍ୟା କ୍ଷେତ୍ର ପାଇଁ। ନିଷ୍ଠା, ଏକାଗ୍ରତା, ପରିଶ୍ରମ ରଖନ୍ତୁ, ବିଦ୍ୟା ଅଧ୍ୟୟନ କରନ୍ତୁ, ନିଶ୍ଚୟ ସଫଳତା ପାଇବେ।
ତେବେ ଯଦି ଆମେ ଦେଖିବା, ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିନ୍ତ ରୂପେ ଅଛି। ତ ଏଇ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ପ୍ରତିକାର ରହିଛି, କେଉଁ ଦେବତାଙ୍କୁ ପୂଜା କରିପାରିବେ?
2025 ଯଦି ଆମେ ଅଙ୍କ ସଂଖ୍ୟାରେ ମିଶାଇବା, ଏଇଟା 9 ଅଙ୍କ ଆସୁଛି, ଯେଉଁଟା ମଙ୍ଗଳଙ୍କ ଅଙ୍କ। ଏଣୁ ବିଛା ରାଶିର ମାଲିକ ମଧ୍ୟ ମଙ୍ଗଳ। ଏଣୁ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ ତେଲ ସିନ୍ଦୁର ମାର୍ଜନା କରନ୍ତୁ, ଲାଲ ଫୁଲ, ଲାଲ ପୁଷ୍ପ ଅର୍ପଣ କରନ୍ତୁ ହନୁମାନଙ୍କୁ, ତାଙ୍କ ପାଖରେ ବସି ବଜରଙ୍ଗ ବାଣ ପାଠ କରିବେ ପ୍ରତି ମଙ୍ଗଳବାର ଦିନ। ସବୁଦିନ ମସ୍ତକରେ କେଶରକୁ ତିଲକ କରି ମସ୍ତକରେ ଲଗାନ୍ତୁ। ପାଖରେ ଏକ ହଳଦିଆ ରୁମାଲକୁ ପାଖରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ, ସବୁଠୁ ବହୁତ ଭଲ କାମ ଦେବ, ସବୁ ରିଷ୍ଟ ଖଣ୍ଡନ ହେବ। 2025 ଅତି ଆନନ୍ଦମୟରେ ଆପଣ ଜୀବନ ବିତାଇବେ।
ତେବେ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଜି ଆମ ଗହଣରେ ଥିଲେ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ଏବଂ ଆମ ସହିତ ଆଲୋଚନା କରୁଥିଲେ ବିଛା ରାଶିର ବ୍ୟକ୍ତି ବିଶେଷ ଙ୍କ ପାଇଁ କିପରି କଟିବ ନବବର୍ଷ, କ'ଣ ରହିଛି ସମାଧାନ ଏବଂ କ'ଣ କରିବେ ପ୍ରତିକାର। ତେବେ ଅଶେଷ ଅଶେଷ ଧନ୍ୟବାଦ। ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।